ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ମୁଖ୍ୟ ଗେଟ୍ ଆଗରେ ବିସ୍ଫୋରଣ। ଘଟଣାସ୍ଥଳରେ ପହଞ୍ଚି ଏନ୍ଆଇଏ ଟିମ୍ର ତଦନ୍ତ ଜାରି। ସ୍ଥାନୀୟ ଅଞ୍ଚଳର ଏକାଧିକ ସିସିଟିଭିକୁ ନେଇ ଯାଞ୍ଚ। ବୋମା ବିସ୍ଫୋରଣରେ ଥରି ଯାଇଥିଲା ସ୍ଥାନୀୟ ଅଞ୍ଚଳ ଏବଂ ସ୍କୁଲ ପରିସର। ଦୁର୍ବୃତ୍ତ ବୋମା ଫୁଟାଇ ଫେରାର। ଆଦର୍ଶ ଗ୍ରୁପ ଚିଟ୍ଫଣ୍ଡ ଠକେଇ ମାମଲା। ଭୁବନେଶ୍ୱରରେ ବଡ଼ ଧରଣର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ନିକୁଞ୍ଜ ସାମନ୍ତରାୟଙ୍କର ନୟାପଲ୍ଲୀ ଘରେ ରେଡ୍। ସେପଟେ କଟକ ଜିଲ୍ଲା ନିଶ୍ଚିତ କୋଇଲିରେ ଦୁଇ ଜଣଙ୍କ ଘରେ ଦୁଇ କର୍ମଚାରୀଙ୍କର କାଗଜପତ୍ର ଯାଞ୍ଚ କରି ଛାନଭିନ କରୁଛି ଇଡି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ସତ ଉଗାରୁଛି ସିବିଆଇ। ରିମାଣ୍ଡର ଦ୍ୱିତୀୟ ଦିନରେ ମାରାଥନ ଜେରା ସହିତ ଏକାଧିକ ଲୋକଙ୍କର ସମ୍ପୃକ୍ତି ନେଇ ସିବିଆଇକୁ ସୁରାଗ ମିଳିଥିବାର ସୂଚନା। ରାଜ୍ୟରେ ଖୋଲିବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର। କହିଲେ, ପୂର୍ବ ସରକାର 20ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିଥିଲେ। ଆମ ସରକାର ସେଭଳି 46ଟି ସ୍କୁଲକୁ ଖୋଲି ସାରିଲେ। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର ଗୋବିନ୍ଦପୁର ନିକଟରେ ଦୁର୍ଘଟଣା। ତିନି ଯୁବକଙ୍କର ମୃତ୍ୟୁ। ସ୍କୁଟିରେ ଢେଙ୍କାନାଳରୁ ଚୌଦ୍ୱାର ଅଭିମୁଖେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ। ତିନି ମୃତକ ଅନୁଗୁଳ, ଢେଙ୍କାନାଳ ଏବଂ କଟକର ବୋଲି ସୂଚନା। ମାଓବାଦୀଙ୍କର ଆତ୍ମସମର୍ପଣ ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଲାଇଟ୍ ମେସିନ୍ ଗନ୍ ସହିତ ସରେଣ୍ଡର କଲେ 4,95,000 ଟଙ୍କା। AK-47 ସହିତ ଆତ୍ମସମର୍ପଣ କଲେ ମିଳିବ 3,30,000। 10 ଲକ୍ଷ ପୁରସ୍କାର ଥିବା ମାଓବାଦୀ ମୁଖ୍ୟ ସ୍ରୋତକୁ ଆସିଲେ 5 ଲକ୍ଷ ମିଳିବାର ଘୋଷଣା। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଡିଟୱାକୁ ନେଇ ଚାରି ରାଜ୍ୟକୁ ଆଲର୍ଟ। ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଆଲର୍ଟ। 30 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଚେନ୍ନାଇଠାରୁ 560 ଏବଂ ପୁଡୁଚେରୀରୁ 460 କିଲୋମିଟର ଦୂରରେ ବାତ୍ୟା।